ନର୍ଭେରାମ ଖଣି ନିକଟରେ ଧାରଣା ଆଜିକୁ ପ୍ରାୟ ୩ ମାସ ହେବ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି କିଛି ରାଜନେତା। ଇନ୍ଦ୍ରଜିତ ବାରିକ କହିଛନ୍ତି, କମ୍ପାନୀ ଗ୍ରାମବାସୀଙ୍କ ସମସ୍ତ ଦାବିକୁ ଗ୍ରହଣ କରିଛି ଏବଂ କମ୍ପାନୀ ସର୍ବଦା ସ୍ଥାନୀୟ ଗ୍ରାମବାସୀଙ୍କ ସହ ଅଛି, ଆଗକୁ ରହିବ ମଧ୍ୟ। ତେବେ ସେ ଆହୁରି କହିଛନ୍ତି, କିଛି ନେତା ନିରୀହ ଜନସାଧାରଣଙ୍କୁ ହାତ ବାରିଶ କରି ନିଜର ଫାଇଦା ଉଠାଇବା ପାଇଁ ଖଣିରୁ ପରିବହନକୁ ବନ୍ଦ କରିଛନ୍ତି।
ଅତି ଦୁଃଖଦାୟକ ଘଟଣା। ଆଜିକୁ ୩ ମାସ ଉର୍ଦ୍ଧ୍ୱ ହେଲାଣି ଆମର ନର୍ଭେରାମ ପାୱାର ଖଣି ଯେଉଁ ବନ୍ଦ ରଖିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ନେତାମାନେ ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ। ଏଥିରେ ମୁଖ୍ୟତଃ ପ୍ରଭାବିତ ହେଉଛନ୍ତି ଟଣ୍ଟ ଗ୍ରାମ। ଟଣ୍ଟ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଏ ଖଣି ଉପରେ ନିର୍ଭରଶୀଳ। କାହିଁକିନା ଟଣ୍ଟ ଗ୍ରାମ ପାଇଁ ନର୍ଭେରାମ ଅନେକ ଗୁଡ଼ିଏ ହିତାଧିକାରୀ କାମ ସବୁ କରିଛନ୍ତି। ଆପଣଙ୍କର ସ୍କୁଲ ଯିବା ଆସିବା ପାଇଁ ବସ୍ ଦେବାଠୁ ଆରମ୍ଭ କରି ମାଗଣା ଶିକ୍ଷାଦାନଠୁ ନେଇକି ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତ୍ୟେକ ଛୁଆ ଦେଖୁଛନ୍ତି, ଟଣ୍ଟ ଗ୍ରାମର ମାଗଣା ଶିକ୍ଷା ପାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ୍ବୁଲାନ୍ସ ସେବା ଆଉ ପ୍ରତ୍ୟେକ ଘରକୁ କେମିତି ଜଳ ଯୋଗାଇ ଦେବା ଏ କ୍ଷେତ୍ରରେ ମଧ୍ୟ ଆଗେଇ ଆସିଛି ନର୍ଭେରାମ କମ୍ପାନୀ। ଅତି ଦୁଃଖଦାୟକ କଥା ଯେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, ୩ ମାସ ତାପରେ ମଧ୍ୟ ଜାରି ରଖିଛନ୍ତି। ଟଣ୍ଟ ଗ୍ରାମର ସବୁଠୁ ଭଲ ଆଉ ଏକ ନିଷ୍ପତ୍ତି ନର୍ଭେରାମ କମ୍ପାନୀ ଦ୍ୱାରା ବିଗତ ଦିନରେ ନେଇଛନ୍ତି, TDC, ଟଣ୍ଟ ଡେଭଲପମେଣ୍ଟ କମିଟି, ଯାହା ମାଧ୍ୟମରେ ପରିବହନରେ ଅଗ୍ରାଧିକାର ମିଳୁଛି। ଟିଡିସିକୁ ପ୍ରଥମ ଅଗ୍ରାଧିକାର ମିଳେ। ତା ମାଧ୍ୟମରେ ଯେଉଁ ଯୁବକମାନେ ବେକାର ଅଛନ୍ତି ବା ଗାଁରେ ଯେଉଁ ବୃଦ୍ଧାବୃଦ୍ଧି ଲୋକମାନେ ଅଛନ୍ତି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ସେମାନେ କେମିତି କିଛି ଆର୍ଥିକ ସହାୟତା ପ୍ରତ୍ୟେକ ମାସ ପାଇପାରିବେ, ସେଥିପାଇଁ କମ୍ପାନୀ ଏବଂ ପ୍ରଭାବିତ ଟଣ୍ଟ ଗ୍ରାମର ବାସିନ୍ଦାଙ୍କୁ ନେଇକରି ଟିଡିସି ତିଆରି ହେଇଛି, ଟଣ୍ଟ ଡେଭଲପମେଣ୍ଟ କମିଟି। ଏହା ବିଗତ ଦିନରେ ଅନେକ ଗୁଡ଼ିଏ ପରିବହନ ମଧ୍ୟ ତା ମଧ୍ୟରେ ହେଇଛି। ତାକୁ ମଧ୍ୟ କିଛିଟା ନ୍ୟସ୍ତ ସ୍ୱାର୍ଥ ଲୋକ ଟଣ୍ଟ ଗ୍ରାମର ନେତୃତ୍ୱ ନେଇକି ତାକୁ ହଡ଼ପ କରୁଛନ୍ତି। ଏଥିରେ ବଳି ପଡ଼ିଯାଉଛି ଟଣ୍ଟ ଗ୍ରାମ। ଏସବୁ ବ୍ୟବସ୍ଥା ଅଛି। ଏଣୁ ଖଣି ଖାଦାନ ଚାଲୁ, ଲୋକମାନେ ଯେଉଁ ବେକାର ଅଛନ୍ତି କେମିତି ରୋଜଗାର ପାଇପାରିବେ, ପରିବହନ ଚାଲିଲେ ଟ୍ରକ୍ ମାଧ୍ୟମରେ ଲୋକ ଜୀବିକା ତାଙ୍କର ପାଇପାରିବେ। ତେଣୁ ଆମେ ଚାହୁଁଛୁ ଏ ଖଣି ଖାଦାନ ଚାଲୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।